ଖରା ମଧ୍ୟ ପ୍ରବଳ ହେଉଛି, ଗରମ ମଧ୍ୟ ପ୍ରବଳ ହେଉଛି, ତା ସତ୍ତ୍ୱେ ମଧ୍ୟ ଏଠି ମାନେ ଶହ ଶହ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଟିକେ ଝଲକ ଦେଖିବା ପାଇଁ। କାରଣ ଦେଖନ୍ତୁ, ସମସ୍ତେ ଟିଭିରେ ଦେଖୁଥିଲେ, କିନ୍ତୁ ପ୍ରଥମ ଥର ପାଇଁ ରାଇରଙ୍ଗପୁରବାସୀ ଏବଂ ପାହାଡ଼ପୁର ବାସିନ୍ଦା ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିବେ।
ନିହାତି ନୀଳିମା, ଆମେ ଦେଖିପାରୁଛୁ ଏଠି ଭିଜୁଆଲ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, କାରକେଟ୍ ପାଖକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ସମୟରେ ସେ ହେଲିପ୍ୟାଡରେ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ କ୍ୟାମେରାରେ ନୀଳିମା, ଯାହା ସିଧାସଳଖ ଚିତ୍ର ଦେଖୁଛୁ ଯୋଉଠି ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଓହ୍ଲେଇ ସାରିଛନ୍ତି ହେଲିକପ୍ଟରରୁ ଏବଂ ସେ ବର୍ତ୍ତମାନ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ, ଯୋଉଠି ତାଙ୍କୁ ଅପେକ୍ଷା କରି ରହିଛନ୍ତି ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀ ଏବଂ ବିଶେଷ କରି ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ନିଜେ ରାଷ୍ଟ୍ରପତି ରହିଛନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଇଏ ହେଲିପ୍ୟାଡର ଚିତ୍ର ନୀଳିମା, ଆପଣ ମଧ୍ୟ ଦେଖୁଥିବେ ନିକଟରୁ। ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ସମସ୍ତେ ଅପେକ୍ଷା କରି ରହିଥିଲେ ପ୍ରଧାନମନ୍ତ୍ରୀଙ୍କୁ।
ନିହାତି ଭାବରେ ନିବେଦିତା, ଦେଖନ୍ତୁ, ହେଲିକପ୍ଟର ତ ପହଞ୍ଚି ସାରିଛି। ବର୍ତ୍ତମାନ ଯାହା ବି ଆମେ ଦେଖିପାରୁଛୁ କି ପ୍ରଧାନମନ୍ତ୍ରୀ ତାଙ୍କ ମାନେ ଗାଡ଼ିରେ ବସି ଅଛନ୍ତି, ଅର୍ଥାତ୍ ଯେଉଁ କାରକେଟ୍ ବାହାରିବ ପାହାଡ଼ପୁର ଅଭିମୁଖେ। ବର୍ତ୍ତମାନ କାରକେଟ୍ ବି ପୁରା ପ୍ରସ୍ତୁତ ରହିଛି, ରାଷ୍ଟ୍ରପତି ବି ରହିଛନ୍ତି, ରାଷ୍ଟ୍ରପତିଙ୍କ କାରକେଟ୍ ମଧ୍ୟ ପ୍ରସ୍ତୁତ ରହିଛି। ପ୍ରଧାନମନ୍ତ୍ରୀ ଗାଡ଼ିରେ ମଧ୍ୟ ବସିଯିବାର ଦୃଶ୍ୟ ଆମେ ଯାହା ଦେଖିପାରୁଛୁ। ଆଉ ବୋଧେ ଟିଭି ସ୍କ୍ରିନ୍ ଆପଣ ଟିକେ ବେଟର ଦେଖିପାରୁଥିବେ ନିବେଦିତା, ଯେହେତୁ ରେଷ୍ଟ୍ରିକ୍ସନ୍ ରହିଛି ମାନେ ସୁରକ୍ଷା ଦୃଷ୍ଟିରୁ ମିଡ଼ିଆକୁ ସେ ଜାଗାକୁ ଆଲାଉ ନାହିଁ। ତେଣୁ ଆମକୁ ଆମର ଦୃଷ୍ଟି ଯେଉଁ ପର୍ଯ୍ୟନ୍ତ ପାଉଛି ନିବେଦିତା, ସେ ଦୃଷ୍ଟିରୁ ଆମେ ଦେଖିପାରୁଛୁ କି ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ପ୍ରସ୍ତୁତ, ପ୍ରଧାନମନ୍ତ୍ରୀ ଗାଡ଼ିରେ ମାନେ ବସି ସାରିଛନ୍ତି, ପାହାଡ଼ପୁର ଅଭିମୁଖେ ଯିବେ। ପାହାଡ଼ପୁରରେ ଯେତେବେଳେ ପହଞ୍ଚିବେ, ପାହାଡ଼ପୁରରେ ପହଞ୍ଚିବା ପରେ ସେଠି ଯେଉଁ ଗୋଶାଳା ଗୋସାଣୀ ରହିଛି ଏବଂ ତା ସହିତ ଦେଖନ୍ତୁ ଯେଉଁ ରହିଛି ଜାହିରା ରହିଛି, ସେଠି ପୂଜାର୍ଚ୍ଚନା କରିବେ। ତା ପୂର୍ବରୁ ଯେଉଁ ହୋ ସମ୍ପ୍ରଦାୟ ରହିଛି, ସେଠି ମଧ୍ୟ ତାଙ୍କର ପୂଜାର୍ଚ୍ଚନା ରହିଛି। ତେଣୁ ପାଖାପାଖି ଯାହା ସମୟ ରହିଛି, 5 ମିନିଟ୍ ହୋ ସମ୍ପ୍ରଦାୟରେ ବିତେଇବେ, ଗୋସାଣୀରେ 5 ମିନିଟ୍ ଏବଂ ଜାହିରାରେ ମଧ୍ୟ 5 ମିନିଟ୍ ସମୟ ବିତେଇବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ସେ ସିଧାସଳଖ ଯିବେ ସ୍କିଲ୍ ହବ୍କୁ। ସ୍କିଲ୍ ହବ୍ରେ ମାନେ 12 ଜଣ ପିଲାଙ୍କ ସହିତ ସେ ଇଣ୍ଟରାକ୍ଟ କରିବେ, ୱାନ୍ ଟୁ ୱାନ୍ ଆଲୋଚନା କରିବେ, ପିଲାଙ୍କର କ'ଣ ରହିଛି ଭବିଷ୍ୟତ ଯୋଜନା, ଭବିଷ୍ୟତକୁ ନେଇ ସେ ନେଇ ଆଲୋଚନା କରିବେ। ତାପରେ ଗୋଟେ ଗ୍ରୁପ୍ ଫଟୋ ସେସନ୍ ରହିଛି ଏବଂ ତାପରେ ଯିବେ SLS, ଯେଉଁଟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କ ନାଁରେ ଯେଉଁ SLS ବିଦ୍ୟାଳୟ ରହିଛି, ଯେଉଁଠି ପିଲାଙ୍କୁ ପାଠ ପଢ଼ାଯାଏ, ମାଗଣାରେ ପାଠ ପଢ଼ାଯାଏ, ସେଠିକି ଯିବେ, ପରିଦର୍ଶନ କରିବେ ଏବଂ ତାପରେ ସିଧାସଳଖ ରାଇରଙ୍ଗପୁର ଅଭିମୁଖେ ଯିବେ, ଯେଉଁଠି ପ୍ରକଳ୍ପର ବର୍ଷା ଆଜି ରାଇରଙ୍ଗପୁରବାସୀ ଦେଖିବେ। ବିକାଶର ନକ୍ସାରେ ଦୌଡ଼ିବ ରାଇରଙ୍ଗପୁର, ଆଉ ପଛୁଆ ନୁହେଁ, ଆଗୁଆ ଜିଲ୍ଲା ହିସାବରେ ଦୌଡ଼ିବ ରାଇରଙ୍ଗପୁର। ନିବେଦିତା।
ବିଲକୁଲ, ବର୍ତ୍ତମାନ ସମୟରେ ଯେମିତି ନୀଳିମା ଆପଣ ସୂଚନା ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ବସି ସାରିଛନ୍ତି ଗାଡ଼ିରେ, କାରକେଟ୍ ବର୍ତ୍ତମାନ ତାଙ୍କର ସେଠାରୁ ବାହାରିବ, କାହିଁକିନା ପାହାଡ଼ପୁର ଅଭିମୁଖେ, ଯେଉଁଠି ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ବିଶେଷ କରି ମହାମହିମ ତାଙ୍କୁ ବୁଲି ଦେଖାଇବେ ପୁରା ପାହାଡ଼ପୁର ଏବଂ ତାପରେ ଦାଣ୍ଡବୋସରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସ୍ଥଳ ରହିଛି ସେଠାକୁ ଯିବେ। ସେଠି ମଧ୍ୟ ଯଦି କହିବା କି ବିଭିନ୍ନ ପ୍ରକଳ୍ପର ବର୍ଷା ଆଜି କରାଯିବ ଏବଂ ବିଶେଷ କରି ସମ୍ବୋଧିତ କରିବେ ଜନସଭାକୁ ଦୁଇ ସର୍ବୋଚ୍ଚ ନେତୃତ୍ୱକୁ ଗୋଟିଏ ମଞ୍ଚରେ। ସେଠି ମଧ୍ୟ ପୁରା ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି, ଏ ହେଲିପ୍ୟାଡର ଚିତ୍ର ଯୋଉଠି ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଯାହାଙ୍କୁ ଅପେକ୍ଷା ଥିଲା। ସମୟ ଯେମିତି ନୀଳିମା କହୁଥିଲେ ଯେ ଯଦିଓ ସମୟ 11:05 ପାଖାପାଖି କୁହାଯାଉଥିଲା, ସାମାନ୍ୟ ବିଳମ୍ବ ହୋଇଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। ସେ ସୁରୁଖୁରୁରେ ଆସି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାରେ ପହଞ୍ଚି ସାରିଛନ୍ତି। ଏଠାରୁ ସିଧାସଳଖ ପାହାଡ଼ପୁର ସେ ବାହାରିବେ, ସେଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେଉଁ କଥା କହୁଥିଲେ, ଜାହିରାକୁ ଯିବେ, ସେଠି ପୂଜାର୍ଚ୍ଚନା କରିବେ। ଯେଉଁ ଆଦିବାସୀର ପରମ୍ପରା ତାକୁ କେତେ ଗୁରୁତ୍ୱ ଦିଆଯାଉଛି ତାର ନିଛକ ଚିତ୍ର ଏଠି ସାମ୍ନାକୁ ଆସୁଛି। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବୁଲିବେ ଆଜି ମୋଦି ଏବଂ ଆସି ସେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ସମୟରେ କାରକେଟ୍ ମଧ୍ୟ ଅଳ୍ପ ସମୟ ମଧ୍ୟରେ ବାହାରିବ, କାହିଁକିନା ଦେଖିପାରୁଥିବେ ଇଏ ଭିଜୁଆଲ, ଯେହେତୁ ପୁରା ନିକଟକୁ ଯିବା ସମ୍ଭବ ହେଉନାହିଁ, ରେଷ୍ଟ୍ରିକ୍ସନ ରହିଛି ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସମୟରେ। କିନ୍ତୁ ଯାହାଙ୍କୁ ଅପେକ୍ଷା ରହିଥିଲା ପ୍ରଧାନମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ, ସମସ୍ତଙ୍କ ମନରେ ଇଏ ପ୍ରଶ୍ନ ଥିଲା। ଏବେ ଆମେ ଦେଖୁଛୁ ଭିଜୁଆଲ, ଯାହା ନୀଳିମା ମଧ୍ୟ ଆମକୁ ସୂଚନା ଦେଉଛନ୍ତି ଯେ ଗାଡ଼ିରେ ବସି ସାରିଛନ୍ତି ପ୍ରଧାନମନ୍ତ୍ରୀ, ସେଠାରୁ ମଧ୍ୟ ଅଳ୍ପ ସମୟ ମଧ୍ୟରେ ବାହାରିବେ। ନୀଳିମା, ଗାଡ଼ିରେ ବସି ସାରିଛନ୍ତି ଯେମିତି ଆପଣ କହୁଥିଲେ, ତ ଆମେ ଅଳ୍ପ ସାମାନ୍ୟ ଝଲକ ଦେଖିଲୁ ପ୍ରଧାନମନ୍ତ୍ରୀଙ୍କର ଚାଲିକି ଗାଡ଼ିରେ ବସୁଥିବାର। ଆପଣ ଯାହା କହୁଛନ୍ତି ଗାଡ଼ିରେ ବସି ସାରିଛନ୍ତି, ବର୍ତ୍ତମାନ ପାହାଡ଼ପୁର ଅଭିମୁଖେ ପୁରା ବାହାରିବେ, ଯେହେତୁ ଆଜି ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାପରେ ଦାଣ୍ଡବୋଷ ଯିବେ, ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ନିବେଦିତା, ଦେଖନ୍ତୁ ନିବେଦିତା, ସେଇ ଝଲକ ଗୋଟିଏ ପାଇଁକି ତ ଏତେ କଥା। ସେଇ ଝଲକ ଟିକେ ପାଇବା ପାଇଁ ତ ଏଇ ଘଣ୍ଟା ଘଣ୍ଟାର ଅପେକ୍ଷା। ସେଇ ଝଲକ ଟିକେ ଦେଖିବା ପାଇଁ ମଧ୍ୟ ଯଦି ଆପଣ କହିବେ, ସେଇ ଲୋକମାନଙ୍କର ଯେଉଁ ଅପେକ୍ଷା ରହିଛି, ସେଇ ଝଲକ ଟିକେ ପାଇବା ପାଇଁ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା, ଖରାରେ ମଧ୍ୟ ମାନେ ଅପେକ୍ଷା ରହିଛି।